ଦାନ୍ତ ଘଷିକି ଆଗରେ ଖାଇତେ ଲାଗିଗଲେଣି। ପୁରା ଦାଢ଼ିଟା କିନ୍ତୁ ଦେଖନ୍ତୁ, ପୁରା ଦାଢ଼ି ପୁରା ଏକ ନମ୍ବର, ପୁରା ଦୈତାରୀ ପଣ୍ଡା ଦାଢ଼ି। ଆଖିଟା ବାହାର କଲ ଭିଲେନ ଭଳିଆ।
ଭଲକୁ ଭଲ କହିବା କ'ଣ ଖରାପ?
ବାବାରେ, କିଛି ଡାଇଲଗ ଦେଖିଲେ ତ? ଆଉ ଲିପି ସେପଟେ ଦେଖନ୍ତୁ ପୁରା।
ଡାଇଲଗର ପୁରା ଲୋକ ହସିଦେଲେ।
ହ୍ୟାଲୋ ଭାଇ, ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ମୁଁ ଆସି ଶ୍ୱଶୁର ଘରେ ପହଞ୍ଚି। ଆପଣ କାଲିକା ବ୍ଲଗ୍ ଦେଖିଥିବେ। ଆଜି ହେଉଛି ଶ୍ୱଶୁର ଘରରେ ସେକେଣ୍ଡ ଦିନ। ତ କାଲି ମଙ୍ଗଳବାର ଥିଲା, କିଛି ଖିଆପିଆ ହେଇନି, ସରବତ ପିଇକି ରହିଛି ଆଜି ପର୍ଯ୍ୟନ୍ତ ହେଲା, ବୁଝିପାରିଲ? ଆଉ କିଛି ମାନେ ନନଭେଜ୍ ଯଦି ନ ଖିଆଯିବ ଶ୍ୱଶୁର ଘର, ସେଠି କିଛି ମଜା ଅଛି ନା? କିଛି ମଜା ନାହିଁ। ତ ଦେଖନ୍ତୁ, ଏପଟେ ସଡ଼ୁ ଭାଇ ବସିଛନ୍ତି, ଦୈତାରୀ ପଣ୍ଡା। ଦାଢ଼ି ଦେଖୁଛ ତ? ପୁରା ଗୋଟେ ମ୍ୟୁଜିକ୍ ମାରିଦିଅ। ଆଉ ଏପଟେ ବସିଛନ୍ତି ତାଙ୍କ ଶାଳୀ। ପୁରା କେତେ ଖୁସି ଅଛନ୍ତି, ଏକ୍ସାଇଟମେଣ୍ଟ, ମାନେ ଶାଳୀ ଭିଣେଇ ପାଖରେ ବସିଛନ୍ତି ନା। ଆଉ ଇଏ ବି ତାର ଆସିଛି ତାର ମା ପାଖକୁ। ଆଉ ତା ମା ଆସିଲା ପାଖରୁ ମୋ କଡ଼ ପୁରା ଛାଡ଼ି ଦେଇ ତା ମା ପାଖରେ ସବୁବେଳେ ରହୁଛି। ଆପଣ ଭିଡ଼ିଓରେ ଦେଖୁଥିବେ। ଆଉ ସେପଟେ ବସିଛନ୍ତି ଦେଖନ୍ତୁ, ଏ କୁହନ୍ତି ନା ଜେଡ଼ ଶାଳୀ, ମାନେ ୟାଙ୍କର ଭଉଣୀ ହେଲା ଜେଡ଼ ଶାଳୀ, ମାନେ ସ୍ତ୍ରୀର ବଡ଼ ଭଉଣୀ ଜେଡ଼ ଶାଳୀ କୁହନ୍ତି ହେଲା। ସେପଟେ ଦେଖନ୍ତୁ, ମଥା କୁଣ୍ଡଉଛନ୍ତି। ଏବେ ବର୍ତ୍ତମାନ ଗୋଟେ ଷ୍ଟେଜ୍ ହେବାର ଅଛି ହେଲା, ଇନଷ୍ଟାଗ୍ରାମ ଫେଷ୍ଟାଗ୍ରାମ ଦୁନିଆର ହେବ। ତ ସେଥିପାଇଁ ପୁରା ଏବେ ରେଡ଼ି, ପୁରା ଷ୍ଟେଜ୍ ଚାଲିଛି। ଆଉ ହରି ଭାଇ ତାଙ୍କର ଲୁଙ୍ଗି ଫୁଙ୍ଗି ପିନ୍ଧିକି ପୁରା ରେଡ଼ି ହେଇଛନ୍ତି ହେଲା। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ଏପଟେ ବସିଛନ୍ତି ଆମ ଡାକ୍ତର ଲିପି, ଆଉ ଏପଟେ ଠିଆ ହେଇଛି ଲିଟି। ହଁ, ସେ ତାର ଆଙ୍ଗୁଳି ଦେଖେଇଦବ।
ତା ଶଳା ହସୁଯିବ।
ଆଉ କୁହ, ତମେ ଆଜି ଘରକୁ ଯେ ଆସିଥିଲ, ମାନେ କ'ଣ କ'ଣ ସବୁ ଆଇଟମ୍ ସବୁ ହେଇଛି ଆଉ କ'ଣ କରିବ?
ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ଗୋଟେ ଭଜା ହେଇଗଲାଣି, ତାପରେ ହବ ମଣ୍ଡା, ଦଶରା ମଣ୍ଡା।
ଦଶରା ମଣ୍ଡା। ଦଶରା କାଲି ଗଲା ପା।
କାଲି ସିନା ଦଶରା ଗଲା, କିନ୍ତୁ ଆମର ମଣ୍ଡାଟା ଆଜି କରିଦେଉଛୁ।
ହଉ।
ବାସିଟା ଭଲ ଲାଗେ।
କିନ୍ତୁ ଦଶରା ମଣ୍ଡା କି ଗୋଟେ ଖାସିଟା ମାରିବ ହେଲା। ଆଉ ଦେଖିବି ଚାଲନ୍ତୁ, ବି ଛେଳି ଗୁଡ଼ା ଖେଳ ନେଇଗଲା ନା?
ଖାସି ଏଥର ଭଲ ଲାଗୁନି, ପିତା ପିତା ଲାଗୁଛି।
ମାନେ ଛେଳି ଏଠି ଥିଲା ଦେଖିଥାନ୍ତେ, ମାନେ ଆପଣଙ୍କର ମାନେ ମୁଣ୍ଡ ଖରାପ ହେଇଥାନ୍ତା ଛେଳି ଗୁଡ଼ା ହେଲା। ଆଉ ଏଠି ତ କୁକୁଡ଼ା ଦେଖନ୍ତୁ କେମିତି, ପୁରା ଦେଶୀ କୁକୁଡ଼ା ଫାର୍ମ ଏଠି। ମାନେ ଯେଉଁମାନେ ନେବେ ସୁଲଭ ମୂଲ୍ୟରେ ଆସିବେ, ନେଇକି ପଳେଇବେ ମାତ୍ର 100 ଟଙ୍କା କିଲୋ।
ନା, ଆମର ଦବାନି ଏତେ କମର।
ଏଠି ବସିକି ସବୁ ମେକଅପ୍ ଫେକଅପ୍ ସବୁ ନେଉଛନ୍ତି। ଆଉ ତାଙ୍କର ଦେଖା ଚାଲ ଦେଶୀ କୁକୁଡ଼ା କେଉଁ ଟାଇପ୍ର ଅଛି ହେଲା। କେତେଟା ଝାମ୍ପରେ ଏଠି ଅଛି ଦେଖନ୍ତୁ, 1, 2, 3, 4, 5, ମାନେ 10 12ଟା ଖଣ୍ଡେ ଝାମ୍ପ ପଡ଼ିଛି। ଏସବୁ ଦେଶୀ କୁକୁଡ଼ା ବୁଲୁଛି ଏଠି। ଆଉ ଏପଟେ ମାନେ ଛେଳି ଗୁଡ଼ା ଥିଲା ସବୁ ମାନେ ଖୋଲିକି ନେଇଗଲେଣି। ହେଇ ଆରେ, ମାନେ ଦେଶୀ ଦେଖେଇବ, ବ୍ରଏଲର ଦେବ ନାଇଁ କିସ? ଇଏ କିସ କଥା ହୁଏ?
ଦେଶୀ ଦେଲେ ବ୍ରଏଲର।
କେଠି ଦେବେ ତମେ? ଏତେ ବ୍ରଏଲର ଘିନି ଆସିବ, ମୁଁ ଜାଣିଛି। ପୁରା ଦେଶୀ, ମୁଁ ଆସିଛି ମାନେ ଦେଶୀ ଖାଇବି।
ମାଛ ଦେଖେଇକିରି କଙ୍କଡ଼ା ଖାଇବା ପାଇଁ ଦିଆଯିବ।
କଙ୍କଡ଼ା। ବାସ୍। ମାନେ ଶ୍ୱଶୁର ଘରେ ଏଇଭଳିଆ ପରିଚୟ ଦେଉଛ ତ, ମାନେ ଦେଶୀ ଦେଖେଇକି ମାନେ ବ୍ରଏଲର ଦେଉଛ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। କ'ଣ ଦଶରା ମଣ୍ଡା ଏଠି କରୁଛନ୍ତି ମା ଦେଖନ୍ତୁ, ପୁରା ଜୋରସୋର ପୁରା ରୋଷେଇ ଚାଲିଛି ଏଠି। ଦଶରା ମଣ୍ଡା ପାଇଁ ପ୍ରସ୍ତୁତ ହେଇଛି ଏଠି। ଆପଣଙ୍କର ସୁଜି ମାନେ ପୁର ରେଡ଼ି ହେଇଛି। ଆଉ ଏପଟେ ପାଣି, ମାନେ ଏଇଟା କ'ଣ ହେବ?
ଏଇଟା ସୁଜି ପଡ଼ିବ।
ଆଉ ସୁଜି ପଡ଼ିବ ନା? ତ ବର୍ତ୍ତମାନ ଦଶରା ମଣ୍ଡା ହେବ, କିନ୍ତୁ ଆଜି ହେବ ନା ଖାସି ଫାସି ନା ବ୍ରଏଲର? ମାନେ ଦେଶୀ ଦେଖେଇକି ଖାସି ହେବ। ମାନେ କ୍ୟାମେରା ସାମ୍ନାରେ କହୁଛ ନା ପଛରେ ଇଏ କରୁଛ?
ନା, ମୋର ଯାହା କୁହେ ରିଏଲ।
ଯାହା କରିଗଲା ନା?
ମୁଁ ଖାଇଲା ବେଳେ ଦେଖେଇମିନି କି ଖାସିଟା?
ହଁ ନା।
କାମୁଡ଼ିନି।
କାମୁଡ଼ିବ। ହଉ, ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ଅପେକ୍ଷା କଲେ କେତେବେଳେ ଖାସି ଆସୁଛି, ଚାଲନ୍ତୁ ଦେଖିବା।
ଚାଲ ଟିକେ ଶୀଘ୍ର ଗାଧେଇବା, ଗାଧେଇ ଗୁଧାଇ ଖାଇ ଖାଇକି ଯିବା ଟିକେ ବଣ ଆଡ଼େ।
ଠିକ୍ ଅଛି।
ଆମର ସେଇ ପାଖରେ ଯୋଉ ବଣ।
ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ, ସୁଜି ମଣ୍ଡା ପୁରା ରେଡ଼ି ହେଇଛି। ଏପଟେ ଆହୁରି ଛଣା ହେଉଛି ପୁରା ଚୁଲିରେ। ଶାଳ ପତ୍ର କେମିତି ଚୁଲି ଲଗା ହଉ ଦେଖନ୍ତୁ। ତମର ଏପଟେ ଶାଳ ପତ୍ର ଚୁଲି ଲଗାଅ ନା? ଆମର ସେପଟେ କିଛି କ'ଣ ଶାଳ କଟା ମାନେ ମେସିନ୍ କଟା ନାଇଁ କି?
ପତ୍ର ପୁଣି କଟା।
ମାନେ ଏଠି ମାନେ ରେଡ଼ି ହେଇଛି ସବୁ। ଏପଟେ ରହିଲା ପୁର। ଆହୁରି ଏବେ ଦେଖନ୍ତୁ ଖଳି ବର୍ତ୍ତମାନ ରହିଛି। ଆଉ ପାୟଲ ବର୍ତ୍ତମାନ ଛାଙ୍କୁଛି। ମୁଁ ଦାନ୍ତ ଫାନ୍ତ ଘଷି ଆସେ, ଆସିକି ପୁରା ଫ୍ରେଶ୍ ହେଇକି ଖାଇକି ଆଉ କେଉଁଠିକି ଯିବା ମୁଁ କହିବି ହେଲା। କେଉଁଠି ଯିବା?
କେଇଠି ଯା, ତମେ ଯେଇଠି କୁହ, ତମେ ଯେଇଠି ନେଇଯିବ ମୁଁ ସେଇଠି ଯିବି।
ହଁ ନା? ଦେଖନ୍ତୁ ସୁଜି ମଣ୍ଡା କେଉଁ ଟାଇପ୍ର ହେଇଛି। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ଆଜି ତ ହେବନି, ମାନେ ସେ ଖାସି କଥା ସିନା କହିଲା, ଖାସି ସେ ଦେବନି, ବ୍ରଏଲର ଦେଇକି ପଠେଇଦେବ।
ସେ ବ୍ରଏଲର ଖାଅ।
ହଁ, ମୁଁ ଭାବିଥିଲି ସକାଳୁ ଉଠିକି ମାନେ ହେଇଥିବ ପୁରା ରେଡ଼ି, ପୁରା ଉଠିକି ଖାଇଦେବ।
ଅନ୍ଧାରୁ ତମକୁ ରାନ୍ଧିକି ଦେଇଦେବା ଆଗେ ମାଂସ।
ଅନ୍ଧାରୁ କରିବ ନା, ଶ୍ୱଶୁରରୁ ଆସିବ ମାନେ ଜଇଁ ଚର୍ଚ୍ଚା କରିବ। ଏଇଟା କି କଥା ମୋତେ କହିଲ?
ଆଉ ଜଇଁ ଚର୍ଚ୍ଚା ହବା ନାଇଁ ତ ଏଇଟା କରାହେଲା।
ଏଇଗୁଡ଼ା ମୁଁ ଖାଇନି, ଏଇଗୁଡ଼ା ମୁଁ ଛୋଟବେଳୁ ଖାଇକି ଆଜି 40 ବର୍ଷ ହେଲାଣି।
ହଁ, ତ ଆଉ ମାଂସ ବି ଛୋଟବେଳୁ ଖାଉନଥିଲେ?
ନା, ଏଇଠି ଆସିଲେ ମୁଁ ଖାଏ।
ତମେ ଖାଇତେ ପାଇନ?
ନା, ମୁଁ ଖାଇବା ପାଇଁ ଆସିଛି ଏଠି। ରହିମି ପୁରା 3 ମାସ ପୁରା କଣ୍ଟାକ୍ଟ କରିକି ରହିମି, ପୁରା ଖାଲି ଖାଇମି ଆଉ ଶୋଇମି, କେହି କିଛି ମୋତେ କହିବନି। କୁମ୍ଭକର୍ଣ୍ଣ।
ଲା କିଆଡ଼େ।
ଗୁଡ଼ାଖୁ ଟିକେ ନିଅ।
ମା।
ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ମାନେ ପିଠା ସବୁ ସରିଗଲା ତିଆରି। ମୁଁ ବର୍ତ୍ତମାନ ଗାଧୋଇବା ପାଇଁ ଆସିଲି। ଆଉ ବର୍ତ୍ତମାନ ଗାଧୋଇ ଗୁଧାଇକି ଦାନ୍ତ ଘଷୁଛୁ। ଦେଖନ୍ତୁ, ପୁରା ଦାନ୍ତ କାଠିରେ ଘଷୁଛୁ, ଶାଳ ଦାନ୍ତ କାଠି, ବୁଝିପାରିଲେ କି? ଆଉ ମୟୂରଭଞ୍ଜ ଶାଳ ଦାନ୍ତ କାଠି ହେଲା ଫେମସ୍। ଏଠି ବ୍ରସ୍ ଫ୍ରସ୍ କିଛି ମିଳେନି, କଲଗେଟ୍ ମିଳେନି, ଗୁଡ଼ାକୁ ମିଳେ। ଆଉ ମୁଁ ତ ଗୁଡ଼ାକୁ ଘଷେନି, ସେଥିପାଇଁ ଦାନ୍ତ କାଠିରେ ଘଷୁଛି ହେଲା। ଦେଖନ୍ତୁ, ପାୟଲ ତାର ଗାଧା ଗୁଧି ସାରିକି ପୁରା ରେଡ଼ି ହେଇଗଲାଣି ଅଲରେଡ଼ି। ଆଉ ପିଠା ପିଠି ଖାଇବା। ଆଉ ଚିକେନଟା ଆଣିତେ କହିଥିଲି, ଚିକେନ୍ ମୁଁ କହିଥିଲି ସକାଳୁ ସକାଳୁ ଆଣିକି ଟିକେ ରାନ୍ଧିକି କଷା କରିଦେଇଥିବ, ଆଉ ପଖାଳ ଚିକେନ୍ ଟିକେ ଖାଇଥାନ୍ତେ। ଦେଖିଲା ବେଳକୁ ପିଠା କରିଦେଇଛି।
ପିଠା ଖାଇସାରି ଚିକେନ ଖାଇବ।
ଦେଖନ୍ତୁ, ତାଙ୍କର ଏଇଠି ହେଉଛି ସେଲ, ଏଇ ସେଲ ଏଇଠି ଗାଧୋଇବା ବର୍ତ୍ତମାନ। ଆଉ ପାଇଖାନା ରହିଛି ସେପଟେ, ପୁରା ଲକ୍ଜରୀ ପାଇଖାନା, ମାନେ ଯିଏ ଯେତେ ହଗି ପାରିବ ପୁରା ଫ୍ରି, ପଇସା ଦେଇତେ ପଡ଼ିବନି। ଚାଲନ୍ତୁ, ବର୍ତ୍ତମାନ ଗାଧୋଇ ପଡ଼ିବା। ଗାଧୋଇ ପଡ଼ିକି ଟିକେ ଖିଆପିଆ କରିବା। ଖିଆପିଆ କରିବା କ'ଣ କ'ଣ ଦେଖ। ଆଉ ବର୍ତ୍ତମାନ ଦେଖନ୍ତୁ, ସେଲର ବର୍ତ୍ତମାନ ପାଣି ଚାଲିଲା। ଏବେ ରେଟ୍ର ପାଣି ଚାଲିଛି। ଚାଲିଥିବ, ଗାଧୋଇବା ନା ବନ୍ଦ କରିଦେବ? ଠିକ୍ ଅଛି, ବର୍ତ୍ତମାନ ମୋ ମୋବାଇଲଟା ରଖେ, ତାପରେ ଗାଧାଗୁଧି କରିବା। ଗାଧାଗୁଧି କରିକି ଟିକେ ଖିଆପିଆ କରିବା। ଆଉ ହେଉଛ କି? ଆଉ ଦେଖନ୍ତୁ, ସଡ଼ୁ ଭାଇ ବର୍ତ୍ତମାନ ମୋତେ ନ ପଚାରି ଝାଡ଼ା ଫେରତେ ପଳେଇ ଯାଉଛନ୍ତି। ପାଇଖାନାରେ ଦେଖୁଛ ତ, ପୁରା ଓପନ୍ ପାଇଖାନା, ଯିଏ ଆସିବ ସିଏ ହଗିବ ଭାଇ। ସବୁ କବାଟ ଖସିକି ପଳେଇ ଯାଇଛି। ଏଠି ଦେଖନ୍ତୁ, ପୁରା କୋଉ ଭଳିଆ ଚାଷ ହେଇଛି, ପୁରା ଗେଣ୍ଡୁ ଫୁଲ, ଆଉ ଏପଟେ ହେଉଛି ବାଇଗଣ। ଆଉ ହରି ଭାଇ ଦେଖନ୍ତୁ, ଆଣିଲେ ବର୍ତ୍ତମାନ ପାଇପ୍, ମାନେ ଲଗେଇବେ କେଠି ଲଗେଇବ ଏଟା? ଓହୋ, ଏଇଠି ନା? ଏଇ ଏଡ଼େ ଏଡ଼େ ମୋଟା ପାଇପ୍ରେ ଲଗାଯିବ ନା? ତମେ ସେଇଟା ଦାନ୍ତ କାଠିର କଲଗେଟ୍ ଘଷୁଛ ନା ଗୁଡ଼ାକୁ ଘଷୁଛ?
କଲଗେଟ୍।
କଲଗେଟ୍। ତମର କଲଗେଟ୍ ଇଆଡ଼େ ଏର କି?
ଦେଶୀ କଲଗେଟ୍।
ଓହୋ, ଦେଶୀ କଲଗେଟ୍ ନା?
ଗୋଟେ ଦେଶୀ ମଦ, ବିଦେଶୀ ମଦ ଥାଏ।
ହଁ।
ଏଟା ହେଲା ଦେଶୀ।
ଦେଶୀ କଲଗେଟ୍ ନା? ହଉ, ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଗାଧୋଇ ପଡ଼ିବା। ଗାଧୋଇ ପଡ଼ିକି ଖିଆପିଆ ଆରମ୍ଭ କରିବା। ଆଉ ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଗାଧୋଇ ଗୁଧୋଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ବର୍ତ୍ତମାନ ଖାଇବା ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ସୁଜି ମଣ୍ଡା, ଏପଟେ ହେଲା ମୁଢ଼ି, ଏପଟେ ହେଲା ପୋଟଳ ଆଳୁ କୁନ୍ଦୁଡ଼ି ଭଜା। ଆଉ ଟିକେ ଖାଇଦେବା। ଶ୍ୱଶୁର ଘର ସକାଳୁ ସକାଳୁ ପୁରା ଖାଇବା ଟିକେ ମାଗଣା ଖାଇତେ ଟିକେ ଭଲ ଲାଗେ ନା, ପଇସା ଦେଇତେ ପଡ଼ୁନା, ଯେତେ ଖାଇବ ଏଠି 3 ମାସ 4 ମାସ ଖଣ୍ଡେ ମୁଁ ଆଜି ରହିମି, ପୁରା କଣ୍ଟାକ୍ଟ କରିକି ଆସିଛି ହେଲା। ନାଇଁ କି ସେ କହୁଛ କହୁନ? ମାନେ କିଛି କହୁନାହିଁ, ମାନେ ପାୟଲ କିଛି କହୁନାହିଁ, କହିଲା କାଳେ ଖାଇକି ଆମ ଘରେ ସବୁ ସାରିଦେବ, ଆଉ ସେଥିପାଇଁ ସେ କିଛି କହୁନାହିଁ। କିନ୍ତୁ ମୁଁ ରହିମି, ରହିବି ତ ମୁଁ ଯିମିନି ଘରକୁ, ତମେ ବସ୍ରେ ପଳେଇ ଯାଅ, ଆଉ ମୁଁ ଗାଡ଼ିରେ ପଛରେ ଯିବି ଆଉ ହେଲା।
ଗିଲାସରେ ପାଣି ଦଉଛି।
ଠିକ୍ ଅଛି, ବର୍ତ୍ତମାନ ଖାଇ ନେବା। ଖାଇ ନେଇକି ମାନେ କୁଆଡ଼କୁ ଯିବା କିଛି ନାହିଁ, ଦେଖିବା। ପାୟଲ ବର୍ତ୍ତମାନ ସଜ ହେଉଛନ୍ତି, ପୁରା ଇନଷ୍ଟାଗ୍ରାମ ରିଲ୍ଟା ପୁରା ଜୋରସୋର ହେବ ନା କ'ଣ?
ମେକଅପ୍ ନଉଛି।
ମେକଅପ୍ ନେଉଛି ତ। ଆଉ ବେବି ବା ଭିତରେ ସଜଉଛି ହେଲା। ଆଉ ସଡ଼ୁ ଭାଇ ଦେଖନ୍ତୁ, ପଛରେ ଦାନ୍ତ ଘଷିକି ଆଗରେ ଖାଇତେ ଲାଗିଗଲାଣି ପୁରା। ଦାଢ଼ିଟା କିନ୍ତୁ ଦେଖନ୍ତୁ, ପୁରା ଦାଢ଼ି ପୁରା ଏକ ନମ୍ବର, ପୁରା ଦଇତାରି ପଣ୍ଡା ଦାଢ଼ି। ଟିକେ ଆଖିଟା ବାହାର କଲ ଭିଲେନ୍ ଭଳିଆ। କାହିଁ ହଉନି, ଏକ୍ସପ୍ରେସନ୍ ହଉନି।
ଭଲକୁ ଭଲ କହିବା କଣ ଖରାପ?
ହଁ, ଭିକୁ ସେଠ। ହଉ, ଠିକ୍ ଅଛି, ବର୍ତ୍ତମାନ ଖାଇ ନେବା। ଖାଇ ନେଇକି ଦେଖିବା କ'ଣ ହେଉଛି ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସୁଜି ମଣ୍ଡା ଖାଇବା ପାଇଁ ଲାଗିଗଲେ। ସୁଜି ମଣ୍ଡା ଖାଇସାରିଲା ପରେ ତାପରେ ମୁଢ଼ି ଖାଇବା। ମୁଢ଼ି ଖାଇସାରିଲା ପରେ ଚିକେନ୍ ଖାଇବା। ଚିକେନ୍ ଖାଇସାରିଲା ପରେ ମଟନ୍ ଖାଇବା। ମୁଁ କହୁଛୁ ନା ସତର କହିଲା ଖାସି ଆଣିବ ଦେଇକି, ମାନେ ମୋତେ ମିଛ କହିକି ଭଣ୍ଡେଇକି 100 କିଲୋମିଟର ଦୂରିଆ କିଣି ହେଲା ହେଲା କିଛି ନାହିଁ।
ଖାଲି ଖାସି ଖାଇନେ ମଣିଷ ଆଉ ଚିକେନ ଖାଇନେ ମଣିଷ ନିଏ କି?
ଖାସି ଖାଇଲେ ଯେଉଁ ସ୍ୱାଦ ଅଛି।
ତାହେଲେ ଜଣଙ୍କର କରାମତି ନଥିବ, ତାକୁ ସେ ଖାସି ଖାଇଦେଲେ ମଣିଷ ହେଇଯିବ।
କରାମତି କାନେ ପାଣି ବାଲ୍ଟି ଉଠେଇ ପାରୁନ।
ତମେ ଦଉଛ ନା ଖାସି? ତମେ ଖାସି ମାଗି ଦଉଛ, ତମେ ଦିଅ ନା ଖାସି ନା ଉରିଆଳି ମାଛ ଦିଅ ଆଉ ପାଣିଆ ଖିଆ।
ମାନେ ଲଜ୍ଜାଟା ସବୁ ଲୋକ ଶୁଣୁଛନ୍ତି ଜାଣିଛୁ ନା?
ହଁ ତ, ସେଇଟା ସତ କଥା। ଆମର ସବୁ ସତ କଥା। ଜୋଇଁ ମାନେ ଖାଲି ଶ୍ୱଶୁର ଘର ଖାଇବା ଖାସି, କିନ୍ତୁ ଜୋଇଁ ଘରକୁ ଯେତେବେଳେ ଯିବେ ଖାସି ନାହିଁ, ପାଣିଆ ଖିଆ।
ବର୍ତ୍ତମାନ ଦେଖନ୍ତୁ, ପିଠା ଭୁଜା ପୁରା ଫୁଲ୍ ପେଟ ପୁରା ଗେମ୍ଫି ଦେଲେ, ପେଟ ପୁରା ଫୁଲ୍ ହେଇଯାଇଛି। ଆଉ ପାୟଲ ବର୍ତ୍ତମାନ ଦେଖନ୍ତୁ ପୁରା ସଜବାଜ ହେଇସାରିଛି, କୁଆଡ଼େ ଯିବ ବୋଧେ, ମାନେ ଷ୍ଟେଜ୍ ଫେଜ୍ କରିବା ପାଇଁ ଲାଗୁଛି ହେଲା। ଆଉ ଠିକ୍ ଅଛି, ପୁରା ମାଗଣା ଖାଇବା ପାଇଁ ତ ପୁରା ବହୁତ ମଜା ଆସିଛି ପୁରା ଶ୍ୱଶୁର ଘର। ଏମିତି ମାଗଣା ଯଦି ସବୁଦିନ ଖାଇତେ ମିଳନ୍ତା ନା, ମୁଁ ଆଉ କାମ ଧନ୍ଦା କିଛି କରନ୍ତିନି, ପୁରା ଏଇଠି ପଡ଼ିକି ପୁରା ଜବରଦସ୍ତ ଖାଆନ୍ତି ହେଲା। ଯଦି ଏଗ୍ରିମେଣ୍ଟ କରିଦେବ ତମ ବାପା ସହିତ, ମୁଁ ତମ ଘରେ ପୁରା ରହିବି ସବୁଦିନ, ଖାଲି ଖାଇବି, କାମ ଧନ୍ଦା ଭାଇ କିଛି କରିବିନି। ବହୁତ କାମ ଧନ୍ଦା କଲି।
କାମ ଧନ୍ଦା ନ କଲେ କିଏ ଦବ ଖାଇତେ ତମକୁ?
18 ବର୍ଷ ହେଲା ତୋତେ ଚଳେଇଲେ, ଆଉ କେତେ ବର୍ଷ ମୁଁ ଚଳେଇ ପାରିବି କୁହ?
ତାମାନେ ଛାଡ଼ପତ୍ର ଦେଇଦିଅ।
ନା, ଛାଡ଼ପତ୍ର ଦେବିନି ବାବାରେ, ନା ନା, କେତେ କଷ୍ଟ ଖୋଜି ତ ପାଇଛି ନା। ଆଉ ଦେଖନ୍ତୁ ସଡ଼ୁ ଭାଇ ଏପଟେ ଦେଖୁଛ ତ, ପୁରା ଦାଢ଼ି ତାଙ୍କର ମାନେ ଟିକେ ଦେଲ ଦେଲ ଦୈତାରୀ ପଣ୍ଡା ଡାଇଲଗ ଗୋଟେ ଦିଅ।
ଭଲକୁ ଭଲ କହିବା କଣ ଖରାପ?
ବାବାରେ, କିଛି ଡାଇଲଗ ଦେଖିଲେ ତ?
ଆଉ ଲିପି ସେପଟେ ଦେଖନ୍ତୁ ପୁରା।
ଏରକ ଡାଇଲଗର ପୁରା ଲୋକ ହସିଦେଲେ।
ଠିକ୍ ଅଛି, ଆଜି ମୁଁ ଟିକେ ଏବେ ପାୟଲକୁ ବର୍ତ୍ତମାନ ଦେଉଛି, ସିଏ କ'ଣ ବ୍ଲଗିଂ କରିବ ତାଙ୍କ ଦିମାଗରେ ଅଛି, ଦେଖାଯିବ ହେଲା। ନିଅ, ବର୍ତ୍ତମାନ ଯାଇଛି ଜିତୁ ମାନେ ଚିକେନ୍ ଆଣିବା ପାଇଁ। ତ ଆଜି ପୁରା ଚିକେନ୍ ତ ପୁରା ଖାଇବା। ହେଁ?
ଚିକେନ ଆସିଗଲାଣି।
ଚିକେନ୍ ଆସିଗଲାଣି, ଠିକ୍ ଅଛି, ଚିକେନ୍ ଆସିଗଲାଣି। ମୁଁ ଭାବୁଛି ଆଜି ମୁଁ ରାନ୍ଧିବି ନା ମୁଁ ରାନ୍ଧିବି ନା ମୁଁ ରାନ୍ଧିବି, ତମେ ରାନ୍ଧ, ମୁଁ ପୁରା ଆରାମସେ ବସିକି ଖାଇକି ଶୋଇମି। ଏତେ ଟେନସନ୍ କିଏ ନେବ? କାହିଁକି?
ଆଜି ଖାଇତେ ପାଇବାନି।
ଲିପି କହୁଛ ମୋ ଅଙ୍କଲ ରାନ୍ଧିଲେ ଖାଇତେ ପାଇବାନି, କ'ଣ ହେଇଛି?
ମାନେ ସେ ଚୁଲି ପାଖରୁ ହିଁ ସରିଯାଇଥିବ।
ସବୁ ସରିଯାଇଥିବ ନା?
ବାବା ବଢିଆ ରାନ୍ଧନ୍ତି।
ହୁଁ।
ସେଇନାଗି ତ କୁହାହଉଛି ସରିଯାଇଥିବ ବୋଲି ଚୁଲି ପାଖରୁ।
ମାନେ ହାତ ଚାଟିକି ଖାଇଦେବ ପୁରା ହେଲା। ଠିକ୍ ଅଛି, ପୁରା ଚିକେନ୍ ପୁରା ହେଲେ ଆପଣଙ୍କୁ ମୁଁ ଦେଖେଇବି, ପୁରା ବାଡ଼େଇକି ସୁଡେଇକି ପୁରା ଖାଇବ ହେଲା। ବର୍ତ୍ତମାନ ଦେଖନ୍ତୁ, ମାନେ ଆଜି ତ ପୁରା ଖାଇବା ପୁରା ସକାଳୁ ପୁରା ଜୋର ଜବରଦସ୍ତ ପୁରା ଚାଲିଛି। ସୁଜି ମଣ୍ଡା ପରେ ପୁଣି ଚିକେନ୍ ଏବେ କଷା ଚାଲିଛି, ମାନେ ମସଲା ଏଠି ରେଡ଼ି ହେଇଛି, ମାଂସ କେଠି ରଖିଛ? ଆଉ ବର୍ତ୍ତମାନ ଦେଖନ୍ତୁ, ବେବି ବାପା ରାନ୍ଧୁଛନ୍ତି, ଇଏ ପାୟଲଙ୍କର ବଡ଼ ଭଉଣୀ ହେଲା, ପରିଚୟ ଦେଇଦେଉଛି। ବର୍ତ୍ତମାନ ଆସିଗଲା ଚିକେନ୍, ଆଉ ସେଠି ମସଲା କଷା ହେଇସାରିଲାଣି, ପୁରା ଜବରଦସ୍ତ ଖିଆଯିବ ଆଜି। କିନ୍ତୁ ମୋତେ ଖାସି କହିକି ବ୍ରଏଲର ଖୁଆଇଲା, ତ ସେଇଟା ମନ ଦୁଃଖ ହେଉଛି।
ଦେଶୀ କୁକୁଡ଼ାଟା ତମକୁ ଦେଖାଯାଉ ନା କଟି।
ଓହୋ, ଦେଶୀ କୁକୁଡ଼ା, ମୁଁ ସେ ଦେଖିବାଟା ତାହେଲେ ଭୁଲ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ବଡ଼ ବଡ଼ ପିସ୍ କରିଦେଇଛନ୍ତି ଦେଖୁନା।
ହଁ, ଦେଶୀ କୁକୁଡ଼ା ଗୋଟେ, ଠିକ୍ ଅଛି, ରାନ୍ଧ ରାନ୍ଧ।
ବଡ଼ ବଡ଼ ପିସ୍ ହେଇଛି ରଖ, ମତେ ବି
ବଡ଼ ବଡ଼ ପିସ୍ ହେଇଛି।
ଦେଖୁନ।
ଥାଉ, ଗୋଟେ ଗୋଟେ ସମସ୍ତେ ଖାଇବା, ଦୁଇ ଦୁଇଟା ଖାଇବା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ପୁରା ଚୁଲିର ମାନେ ଶାଳପତ୍ର କାଠ ଚୁଲି, ମାନେ ବହୁତ ସୁନ୍ଦର ଭାବରେ ପୁରା ରୋଷେଇ ହେବ। ଯେତେବେଳେ ହିଟର ଗ୍ୟାସ୍ ରାନ୍ଧିବ, ସେ କେତେ ଖାଇବା ଟେଷ୍ଟ ଲାଗିବନି।
ନା, ମୋ ଅପା ରାନ୍ଧିଲେ ବଢିଆ ଟେଷ୍ଟ କରେ ଖାଇବା ରୋଷେଇ।
ତ ଅପା ହାତରେ ଯାଦୁ ଅଛି। ତ ତୁ ତ ରାନ୍ଧି ପାରୁନୁ ନା ଘରେ?
ମୁଁ ଆଖପାଖ ଯାଏ।
ଆଖପାଖ ହେଇଯା ନା?
ଯାଦୁ କାମ ଦଉନି।
ଆଉ ଯାଦୁ କାମ ଦଉନି?
ବେଳେ ବେଳେ ଯାଦୁ।
ତମର ଏକ୍ସପାରି ହେଇଗଲାଣି, ସେଟା ପାୱାରଟା ଏକ୍ସପାରି ହେଇଯାଇଛି। ସବୁର ଗୋଟେ ଗୋଟେ ଏକ୍ସପାରି ଥାଏ ନା।
ହାତ ରନ୍ଧା ରୋଷେଇ ଭଲ ଲାଗେ।
ହଉ, ଠିକ୍ ଅଛି, ବର୍ତ୍ତମାନ ରୋଷେଇ ସରୁ, ସରିଲା ପରେ ଖାଇବା ଦେଖିବା ହେଲା।
ଅଦା ରସୁଣଟା ବାଟିଲା।
ପୁରା ମାନେ ଶ୍ୱଶୁର ଘରେ ମାଂସଟା ଖାଇବାଟା ତାର ଯୋଉ ମଜା ପୁରା ଅଲଗା।
ହଁ, ତମେ ଏଇଟା ମାଗଣା ଖାଇଦେଲ ନା।
ହଁ, ମାଗଣା, ହଁ ମାଗଣା। ମୁଁ ତ କାଲିଠୁ ଆସିଛି ନା ଖାଇବା ପାଇଁ, ତ କ'ଣ କହିବି, କାଲିକା ଭିଡ଼ିଓ ତ ମାନେ ଡିଲିଟ୍ ହେଇଯାଇଛି, କ'ଣ।
ସିଦ୍ଧାନ୍ତ ସାଗର ଯୋଉ ନାଚୁଥିଲା କିଶୋରକୁ ନା, କିଏ ଲୋ?
ଯୋଉ ଢାବା ଅଛି ତାର ନାଚ ତାର ଏମିତି କରୁଛୁ।
ଠିଆ ହେଇ କରିବି, ଠିଆ ମୁଁ ହେଇକି। ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ମାନେ ଖାଇବା ସମୟ ହେଇଛି, ଚିକେନ ଭାତ ସବୁ ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଲିପି ଖାଉଛି, ସେପଟେ ଲିଟି, ସେପଟେ ସିପି, ଆଉ ଜିତୁ ତାର ବର୍ତ୍ତମାନ ଖାଇବ। ଆଉ ସଡୁ ଭାଇ ଦେଖ ଠିଆ ହେଇ ଢୁଳଉଛନ୍ତି, ଦେଖ।
ଏଇଠି ପଳେଇ ଆସିବ।
ପଚାର ନା ଢୁଳଉଛନ୍ତି।
ମାନେ ଜାଗା ପାଉନାହାନ୍ତି।
ଜାଗା ପାଉନ। ତମ ଫ୍ୟାମିଲି ମେମ୍ବର କେତେ କି 60-70 ଜଣ ଫ୍ୟାମିଲି ମେମ୍ବର କରିଦେବ, ଜାଗା କୋଉଠି ମିଳିବ?
ମୋ କାନିଟାକୁ ମାଡ଼ିକି ଧରିଛନ୍ତି ଲୋକ।
ସେଇଟା
ଛାଡ଼ କାନି ଛାଡ଼।
ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ପୁରା ଚିକେନ ଝୋଳଟାକୁ ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଛି ପୁରା ଖାଇବା, ମାନେ ଆଜି ପୁରା ମଜା ଉଡ଼ିଯିବ, ଲାଦୁଲୁ ବାଦୁଲୁ ଲାଦୁ ବାଦୁ ବାଦୁ ନାଇଁ କି?
ଜିତୁ କିସ କହୁଛୁ କଣ?
ସେଇପାଇଁ ମୁଁ
ତାକ ଦିନା ଦିନି ତାକ ଦିନା ଦିନି କେରକ ମାଟା ନାଗିଲା।
ତୁ ମୋ ସାଙ୍ଗ ନା ମାମା ସାଙ୍ଗ? ସେଟା ଫେର ଛିଡ଼େଇଲି କଣ?
ରହିଯା ରହିଯା।
ଏଇ ମୁହଁ ଦେଖୁଛୁ ନା, ସଙ୍ଗେ ସଙ୍ଗେ ମୁହଁ ହେର କଲା, ବାପା ମା ମାନୁଛୁ ଉଛୁଣିଲା, ଫୁଟାଣି ବଢିଗଲା। ହଉ, ଠିକ ଅଛି, ଆମେ ଖାଇସାରିଲା ପରେ ତାପରେ ଦେଖିବା ଆଉ କ'ଣ ହଉଛି ହେଲା।
କିସ ହେଲା ବେ? ହଁ, ଏଇଟା ଉଠେଇ ନେଇକି ପଳେଇ ଯାଉଛନ୍ତି, କିସ କଥା ତମର? ଶ୍ୱଶୁର ଘର ନିଜେ ବାଢିକି ଖାଇଲେ ଜଇଁ। ଶ୍ୱଶୁର ଘରେ ନିଜେ ବାଢିକି ଖାଇଲେ ଜଇଁ।
ମାନେ ମୁଁ ଯାହା ଭାବିଥିନି ସେୟା ନୁହେଁ, ମୁଁ ଯାହା ଦେଖିଥିନି ସେୟା ନୁହେଁ, ମୁଁ ଯାହା କହିଥିନି ସେୟା ନୁହେଁ। ଦେଖ, ମାନେ ଶୋଚନୀୟ ଅବସ୍ଥାରେ ଆମେ ଖାଉଛେ।
ତା ମାନେ ତମର ଘରଦ୍ୱାର ନାହିଁ, ତମକୁ ଫିଙ୍ଗି ପକା ହେଇଛି।
ହେଁ, ଘରଦ୍ୱାର ଅଛି ଯେ ମାନେ ଲାଇଟ୍ର ଅଭାବ। ହରିଆ ଦେଖନ୍ତୁ, ମୁଚକା ହସ ଦେଇ ମାରି। ଆଉ କିଛି ଦବ କି ନାହିଁ?
ପାମ୍ପଡ଼ ପାମ୍ପଡ଼।
ପାମ୍ପଡ଼ ପାମ୍ପଡ଼ ଆସିଗଲା ଦେଖନ୍ତୁ। ଆଉ ମିଠା, ପାଏସ, କ୍ଷୀରି।
ସେ ବଇଛି।
ଓହୋ, ଆଉ ତୁ ଗୋଟା ଖାଇଦେ ଆ। ମାନେ ସେ ସିନା କ୍ୟାମେରା ଧରିଛି, କିନ୍ତୁ ଖାତା ମାନେ ଇଚ୍ଛା ହେଉଛି ମାଂସ ପାଖରେ। ମୁଁ ଜାଣିଛି ଖାଇଲା ବେଳେ ତାକୁ ଗୋଟେ ପିସ୍ ଦିଏ। କଡ଼େଇ କଡ଼େଇ ଖାଉଛି, କିଏ ବୁଲଉଛି। ସକାଳୁ ପୁର ଖାଇ ଖାଇ ବର୍ତ୍ତମାନ ଖାଇବାର ଅନ୍ତ ଘଟିଛି ପୁରା। ଚିକେନ୍ ଭାତ ଖାଇଲା ପରେ ଆଙ୍କର ମନ ଶାନ୍ତି ହେଲା। ଆମେ ମନ ଶାନ୍ତି କରିଦେଇଛୁ ମାନେ ଚିକେନ୍ ଭାତ ଖାଇକି। ଆଉ ପିଠା ଭୁଜା ତରକାରୀ ସବୁ ତ ମାନେ ଦିନ ସାରା ଆଜି ମାନେ ଖାଇବା ଖାଇବାରେ ଚାଲିଗଲା ହେଲା। ଆଉ କ'ଣ ଲାଗିବ କି?
ମିଠାଟା।
ମିଠାଟା ତମର ଓ ଖଟା। ମାର କ'ଣ ଲାଗିବ?
ମାର କିଛି ଲାଗିବନି।
କିଛି ଲାଗିବନି। ହଉ, ଠିକ୍ ଅଛି, ଖାଇନିଅ।
ଆଜି ପାଇଁ ଭିଡ଼ିଓ ଏଠି ରଖିଲି। ଟିକେ ବାଇ ବାଇ ଟାଟା କରିଦେଲ।
Bye bye.
ତାପରେ like share.
Like, share, subscribe ନିଶ୍ଚିତ ଭାବରେ କରିଦେବେ ଯଦି ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିବ କରିବେ।
ଏଇଟା କାହା ଘର? ତମ ଘର ତ?
ହଁ।
ହଉ, ଠିକ୍ ଅଛି।